ଦେଶରେ ହୁ ହୁ ହୋଇ ବଢୁଛି ମହାମାରୀ କରୋନା। ଦିନକରେ 4205 ମୃତ୍ୟୁ, 3,48,000ରୁ ଅଧିକ ପଜିଟିଭ ଚିହ୍ନଟ। ଆକ୍ଟିଭ କେସ୍ 37 ଲକ୍ଷ ଉପରେ। କମୁନି କରୋନାର ପ୍ରକୋପ। ଦିନକରେ ଆଉ 17 ଜୀବନ ନେଲା ମହାମାରୀ। ଗୋଟିଏ ଦିନର ବ୍ୟବଧାନ ପରେ ପୁଣି 10,000 ଉପରେ ପଜିଟିଭ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1539 ଚିହ୍ନଟ, ସୁନ୍ଦରଗଡ଼ 964। ଭୁବନେଶ୍ୱରରେ ଡ୍ରାଇଭ୍ ଇନ୍ ଟିକା ପରେ ଡ୍ରାଇଭ୍ ଇନ୍ ଟେଷ୍ଟିଂ। ଗାଡ଼ିରେ ଆସି ତୁରନ୍ତ କରୋନା ପରୀକ୍ଷାର ବ୍ୟବସ୍ଥା କରିଛି ବିଏମ୍ସି। ଆଗରୁ ବିଭିନ୍ନ ସ୍ଥାନରେ ଚାଲିଥିଲା ଗାଡ଼ିରେ ବସି ଭ୍ୟାକ୍ସିନେସନର ଅଭିଯାନ। 2ରୁ 18 ବର୍ଷର ପିଲାଙ୍କ ଉପରେ କୋଭାକ୍ସିନ୍ର କ୍ଲିନିକାଲ ଟ୍ରାଏଲ୍ ପାଇଁ ସୁପାରିଶ। ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ପାଇଁ ଭାରତ ବାୟୋଟେକ୍ର ଟିକାକୁ ଏକ୍ସପର୍ଟ କମିଟିର ଗ୍ରୀନ୍ ସିଗ୍ନାଲ। ପୁଣି ରକ୍ତମୁଖା ହେଲା ଲାଲବାହିନୀ। ଛତିଶଗଡ଼ ସୁକୁମାରେ ଜଣେ ଯବାନଙ୍କୁ ଘରୁ ଡାକି ନେଇ ହତ୍ୟା। ପୋଲିସ ଇନଫର୍ମର ସନ୍ଦେହରେ ଟାର୍ଗେଟ କରିଥିବା ସୂଚନା। ସୁବର୍ଣ୍ଣପୁର ଜିଲ୍ଲା ସିଙ୍ଗିଚୁବା ନିକଟରେ ଦୁର୍ଘଟଣା। ପିକଅପ୍କୁ ଧକ୍କା ଦେଲା, ଓଲଟି ପଡ଼ିଲା ଟ୍ରକ୍। ତିନି ଜଣ ଗୁରୁତର। ଦୁର୍ଘଟଣା ପରେ ବିନିକା ବରପାଲି ରାସ୍ତା ଜାମ୍, ଅଟକି ରହିଛି ଶହ ଶହ ଗାଡ଼ି। ଦାଉ ସାଧିଲା କାଳବୈଶାଖୀ। ବାଲେଶ୍ୱର ଖଇରା ବ୍ଲକରେ ସୁନାର ଫସଲ ଉଜାଡ଼ିଦେଲା ଅଦିନିଆ ବର୍ଷା। ଭିଜିଯାଇ ଧାନ ନଷ୍ଟ। କ୍ଷୟକ୍ଷତିର ଆକଳନ ପାଇଁ ତହସିଲଦାରଙ୍କ ନିର୍ଦ୍ଦେଶ। ଏବଂ ରାଜ୍ୟର କିଛି ଜିଲ୍ଲାରେ କାଳବୈଶାଖୀ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ବଜ୍ରପାତ ସହ ଘଡ଼ଘଡ଼ି ସହ ବର୍ଷା ନେଇ 20ରୁ ଅଧିକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 30ରୁ 40 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା।